ସୋନାଲି, ହ୍ୟାଲୋ।
ମା, ମୁଁ ସୋନାଲି କହୁଥିଲି।
କାହିଁକି ଫୋନ୍ କରୁଛୁ? ବାପୁନ ପାଖରେ ତୋର କି କାମ ଅଛି? ଏତେ ପରେ ବି ତୋ ମନ ଶାନ୍ତି ହେଲାନି ଯେ ତୁ ତା ପଛରେ ପଡ଼ିଯାଇଛୁ?
ନାଇଁ ମା, ମାନେ ମୁଁ କ'ଣ କହୁଥିଲି କି ଏବେ ତ ବାପୁନ ପୁରାପୁରି ଭଲ ହେଇଗଲେଣି, ତ ଏଥର ପୂଜାରେ ଯଦି ଆପଣମାନେ ସମସ୍ତେ ଏଠିକି ଆସନ୍ତେ ତାହେଲେ।
ତାହେଲେ କ'ଣ? ପୁଣି ଥରେ ମୋ ପୁଅକୁ ଘରକୁ ଡାକି ବିଷ ଦେବୁ?
ମା, ଆପଣ ମୋତେ ଏମିତି କ'ଣ କହୁଛନ୍ତି? ମୁଁ କ'ଣ କେବେ ବାପୁନକୁ ବିଷ ଦେଇପାରିବି?
ଚୁପ୍ କର, ତତେ ମୋର ଚିହ୍ନିବାର ବାକି ନାହିଁ। ତତେ ମୁଁ କହିଥିଲି ନା ମୋ ପୁଅଠୁ ତୁ ଦୂରେଇକି ରହିବୁ ବୋଲି। ତାକୁ ତୁ ଫୋନ୍ କରିବାକୁ କେବେ ବି ଚେଷ୍ଟା କରିବୁନି। ମୁଁ ବି ବାପନକୁ କହିଦେବି ତତେ ସେ ଫୋନ୍ କରିବନି, ବୁଝିଲୁ?
କିନ୍ତୁ ମା।
ମୁଁ ଦୀପଙ୍କର ଘର ଉପରେ ପୁରା ନଜର ରଖିଛି ନଚିକେତା, ଆଉ ଏବେ ଏବେ ମୋ ହାତରେ ଖାସ୍ ଖବର ଲାଗିଛି। ହଁ,
ଇଏ ଆମ ଘର ଉପରେ ନଜର ରଖିଥିବା କଥା କ'ଣ କହୁଛି? ପୁଣି ନଚିକେତା କଥା କହିଲା, ତାମାନେ ଇଏ ନିଶ୍ଚୟ ନଚିକେତାକୁ ଫୋନ୍ କରି କିଛି କହୁଥିଲା।
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ।
ଅଟୋ, ଅଟୋ, ଅଟୋ! ଭାଇନା, ସେ ସ୍କୁଟି ପଛରେ। ଭାଇନା, ଭାଇନା, ଟିକେ ଜଲ୍ଦି। ଏଠି ରଖ, ଏଠି ରଖ।
ଏମାନେ କ'ଣ କଥା ହେଉଛନ୍ତି ଭଲରେ କିଛି ଶୁଭା ଯାଉନି।
ଲାଗୁଛି ଏମାନେ ନିଶ୍ଚୟ କିଛି ପ୍ଲାନିଂ କରୁଛନ୍ତି। ୟାଙ୍କୁ ଜଣେଇବାକୁ ପଡ଼ିବ।
ଭବାନୀ,
ତମେ କହୁଥିଲ ନା ନଚିକେତା ସହର ଛାଡ଼ିକି ଚାଲିଯାଇଛି, କିନ୍ତୁ ସେ ଏବେ ମୋରି ଆଖି ସାମ୍ନାରେ ଅଛି। ମୁଁ ତାକୁ ଦେଖୁଛି।
What? Are you sure?
ହଁ, ମୁଁ ସିଓର। ମଞ୍ଚେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଟିକେ ଆଗକୁ ଯିବ, ବାଁ ପଟେ ଘର କାମ ଚାଲିଛି, ସେ ସେଇ ଘର ଭିତରେ ହିଁ ଅଛି।
ଶୁଣ ଶୁଣ ଶୁଣ, ତମେ ସେଇଠି ଥାଅ ହେଲା, ମୁଁ ଯାଇକି ପହଞ୍ଚୁଛି। କିନ୍ତୁ ହଁ, ବି କେୟାରଫୁଲ୍, ତାଙ୍କ ସାମ୍ନାକୁ ଜମା ଯିବନି। ମୁଁ ପୋଲିସକୁ ଫୋନ୍ କରୁଛି, ତାଙ୍କୁ ସାଙ୍ଗେ ନେଇକି ଯାଉଛି। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି, ତମେ ସେଇଠି ଥାଅ ହେଲା।
ହଁ, ମୁଁ ଅଛି। ଶୀଘ୍ର ଆସିକି ପହଞ୍ଚ। ରଖୁଛି।
କ'ଣ ହେଲାଣି? କୋଉଠି?
ଏଇ ଘର ଭିତରେ ନଚିକେତା ଅଛି।
ଆସନ୍ତୁ, ଚାଲ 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 ଚାଲ।
ଏଇ ରୁହ, ଏଇ, ୟା ଭିତରେ କ'ଣ ଚାଲିଛି?
ଦୁର୍ଗା ପୂଜା ଚାଲିଛି।
ମିଛ କହୁଛନ୍ତି ସାର୍, ୟା ଭିତରେ ନଚିକେତା ଅଛି।
ହଁ,
ଦୁର୍ଗା ପୂଜା ନା, ୟା ଭିତରେ ତନ୍ତ୍ର ମନ୍ତ୍ର ସାଧନା ଚାଲିଛି। ହଟ୍। ରୁହ, ବନ୍ଦ କର ସବୁ। ଆଚ୍ଛା, ତମେମାନେ ତାହେଲେ ଏଠି ସତକୁ ସତ ଦୁର୍ଗାଙ୍କର ପୂଜା କରୁଛ ନାଇଁ?
ଇନ୍ସପେକ୍ଟର, ସେଗୁଡ଼ା ନ ପଚାରି ଆମକୁ ଯାହା ଦରକାର ସେଇଟା ପଚାରନ୍ତୁ। ନଚିକେତା କୋଉଠି ଅଛି ସେଇଟା ପଚାରନ୍ତୁ। ତାଙ୍କ ସାଙ୍ଗରେ ଆମର କୌଣସି କାମ ନାହିଁ।
ଏଠି କୋଉ ନଚିକେତା ଫଚିକେତା ରହୁନାହାନ୍ତି। ତମମାନେ କ'ଣ ଆମକୁ ଶାନ୍ତିରେ ଟିକେ ଦୁର୍ଗା ପୂଜା କରେଇଦବନି?
ନାଇଁ, ତମମାନେ ଦୁର୍ଗା ପୂଜା ସେଲିବ୍ରେଟ୍ କର। ମ୍ୟାଡ଼ାମ, ଏଠି କାହିଁ ନଚିକେତା ଥିଲା ଭଳି ଲାଗୁନି।
ବୋଧେ ଆପଣମାନେ ଏଠିକି ଆସୁଛନ୍ତି ବୋଲି ସେ ଆଗୁଆ ଜାଣିପାରିଲା, ସେଥିପାଇଁ ସେ ଖସିକି ଚାଲିଯାଇଛି।
କିମ୍ବା ଏମିତି ବି ହେଇପାରେନି କି ଏମାନଙ୍କୁ ଦେଖି ତମେ ଭାବି ଦେଇଛ କି ୟାଙ୍କ ଭିତରେ ନଚିକେତା ଥାଇପାରେ।
ତମେ ମୋତେ ସନ୍ଦେହ କରୁଛ? ମୁଁ ସତ କହୁଛି, ଏମାନଙ୍କ ଭିତରେ ନଚିକେତା ଥିଲା, ମୁଁ ନିଜେ ଦେଖିଛି।
ବସ୍ ଅନି, ବହୁତ ହେଇଗଲା। ତମେ ମୋତେ କ'ଣ କହିଥିଲ କି ଶେଷ ଥର ପାଇଁ ତମକୁ ବିଶ୍ୱାସ କରିବା ପାଇଁ। ମୁଁ ତମକୁ ବିଶ୍ୱାସ କଲି ଆଉ ଏଠିକି ଆସିଲି। ମୁଁ ଏକୁଟିଆ ଆସିଲି, ଇନ୍ସପେକ୍ଟରକୁ ସାଙ୍ଗରେ ଧରିକି ବି ଆସିଲି। କ'ଣ ହେଲା? କାଇଁ ନଚିକେତା କାଇଁ? ସବୁ ପ୍ରମାଣ ମିଳିଗଲା ନା ତମକୁ? ସତ କହୁଛ କି ମିଛ କହୁଛ ସବୁ ଜଣା ପଡ଼ିଗଲା ନା? ହଉ, ଏଠି ତମାସା କରନି, ଘରକୁ ଚାଲ। ସରି ଇନ୍ସପେକ୍ଟର, ଚାଲନ୍ତୁ ଯିବା।
ମୁଁ ସତ
କହିଲେ ଚାଲ ବୋଲି, ଚାଲ।
ସେମାନେ ସମସ୍ତେ ଚାଲିଗଲେ ନଚିକେତା।
ତା ଧିନ୍ ଧିନା। ଏ ଦୀପଙ୍କର, ଏମିତି ଲୁଚା ଛପା ଖେଳ ମତେ ଆଦୌ ଭଲ ଲାଗେନି। ମୁଁ ତୋ ସାମ୍ନାକୁ ବହୁତ ଜଲ୍ଦି ଆସିବି, ତୋ ପରିବାରକୁ ଧ୍ୱଂସ କରିଦେବି। ତା ଧିନ୍ ଧିନା।
ମୋ କଥାକୁ ବିଶ୍ୱାସ କରୁନା କାହିଁକି? ଥରେ ତ ଶୁଣ ମୁଁ କ'ଣ କହୁଛି।
ବସ୍ ଅନି, ବସ୍। ମୁଁ ଥରେ କହିଲି ନା ତମକୁ ଏ ବିଷୟରେ କୌଣସି ଡିସ୍କସ୍ କରିବା ପାଇଁ ମୁଁ ଚାହୁଁନି ବୋଲି। ତାପରେ ବି ତମେ ସେଇ କଥାକୁ ବାରମ୍ବାର ମୋ ଆଗରେ ଉଠାଉଛ କାହିଁକି?
ଦୀପଙ୍କର, ସେ କ'ଣ କହୁଛି ତା କଥା ତ ଥରେ ଶୁଣୁ।
କ'ଣ ଶୁଣିବି ମମି, କ'ଣ ଶୁଣିବି? ଶୁଣିବାର କ'ଣ ଅଛି ମୋତେ କହିଲେ? ଥରେ ଅଧେ ହେଲେ ସିନା ଚଳିବ ମମି, କିନ୍ତୁ ବାରମ୍ବାର ବାରମ୍ବାର ସେଇ କଥା ବିରକ୍ତ ଲାଗିବନି? ତମେ କୁହ। ଏପଟେ ଆନି କହୁଛି କ'ଣ ନା ନଚିକେତା ଆମ ସମସ୍ତଙ୍କ ଉପରେ ଗୋଟେ ବଡ଼ ଧରଣର ବିପଦ ଘଟାଇବା ପାଇଁ ଯାଉଛି। How to believe it? ଯେତେବେଳେ ଏଣ୍ଟାୟାର ପୋଲିସ ଫୋର୍ସ ନଚିକେତାକୁ ଖୋଜିକି ପାଉନାହାନ୍ତି, ମୁଁ ମୋ ନିଜ ସୋର୍ସ ଲଗେଇଲା ପରେ ବି ତାକୁ ଖୋଜିକି ପାଉନି, ନଚିକେତା ଯେତେବେଳେ ନାହିଁ ଏ ସହରରେ, ସେ ଏମିତି କରିବ ବୋଲି କେମିତି ବିଶ୍ୱାସ କରିବି?
ବିଶ୍ୱାସ କରିବାକୁ ପଡ଼ିବ ତମକୁ, କାହିଁକିନା ନଚିକେତାର ଲୋକମାନେ କଥା ହଉଥିବାରୁ ମୁଁ ନିଜେ ଶୁଣିଛି।
ହଁ, ସେମିତି ଶୁଣିଥିବ। ଯେମିତି ତମେ କହିଲ କ'ଣ ନା ମୁଁ ନିଜେ ନଚିକେତାକୁ ଦେଖିଛି, ସେମିତି ଶୁଣିଥିବ।
ପ୍ଲିଜ୍ ବିଲିଭ୍ ମି, ମୁଁ ନଚିକେତାକୁ ଦେଖିଥିଲି।
ତମେ ନଚିକେତାକୁ ସେଠି ଦେଖିନ। ତମେ ଯୋଉ କହୁଛ ନଚିକେତାକୁ ଦେଖିଛ, ସେଇଟା ତମ ଭ୍ରମ ଥିଲା। ତମକୁ ସ୍ୱୀକାର କରିବା ପାଇଁ ପଡ଼ିବ। You have to admit it.
ଠିକ୍ ଅଛି ଦୀପଙ୍କର, ଯାହା ସବୁ ହେଲା ଏବେ ତମେମାନେ ସେ କଥାକୁ ସବୁ ଭୁଲିଯାଅ। ଆନି ଶୁଣୁ, ଘରେ ଦୁର୍ଗା ପୂଜା ଆରମ୍ଭ ହୋଇସାରିଲାଣି, ତେଣୁ ମୁଁ ଚାହୁଁନି ଏ ନଚିକେତାର ପ୍ରସଙ୍ଗ ଆମ ଘରେ ଆଉଥରେ ଆଲୋଚନା ହଉ।
ମନେ ରହିଲା?
ଆଜ୍ଞା।
ଓଁ ହିଂ କ୍ଲିଂ ଶ୍ଲିଂ ମା ଉଗ୍ରତାରାୟ ସ୍ୱାହା। ଇଏ ହଉଛି ନଚିକେତାର ତନ୍ତ୍ର ସାଧନାର ବିଭୂତି। ନିଅ ନିଅ ମୋର ପ୍ରିୟ ଗୋଲାମ ମାନେ, ତାକୁ ମୁଣ୍ଡରେ ମାର, ମୁଣ୍ଡରେ ମାର ଗୋଲାମ ମାନେ, କାଲିର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ନିଅ। ଆରେ ମାର, ମୁଣ୍ଡରେ ମାର ଗୋଲାମ ମାନେ, ମୁଣ୍ଡରେ ମାର, ମାର। ଏ ଦୀପଙ୍କର, ଏବେ ତୁ ତୋ ପରିବାରକୁ ଯେତେ ସୁରକ୍ଷା ଦବା କଥା ଦେ, ହେଲେ ଆସନ୍ତା କାଲି ତତେ, ତୋ ସ୍ତ୍ରୀ ଆଉ ତୋ ପରିବାରକୁ ଏ ନଚିକେତା ଶେଷ କରିଦବ ଦୀପଙ୍କର, ଶେଷ କରିଦବ। ତା ଦିନ ଦିନା।
ଏମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସତକୁ ସତ ଯଦି ନଚିକେତା ମୋ ପରିବାରକୁ ଧ୍ୱଂସ କରିବା ପାଇଁ କିଛି ବି ପ୍ଲାନିଂ କରିଥାଏ, ତାହେଲେ ମୋତେ ଏକା ହିଁ ମୋ ପରିବାର ସୁରକ୍ଷା ପାଇଁ ନଚିକେତା ସହିତ ଲଢ଼େଇ କରିବାକୁ ପଡ଼ିବ, କିଏ ମୋ ସହିତ ଥାଉ ବା ନଥାଉ।
ମମି, କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। ଏ ଘରେ ଦୁଷ୍ଟ ଶକ୍ତି ଅଛି। ବିଶ୍ୱାସ କରୁନା ନା ମୋ କଥା? ମୁଁ ଦେଖେଇବି, ସେ ପ୍ରମାଣ ମୋ ପାଖରେ ଅଛି।
ଆରେ କ'ଣ ହେଲା? ତୁମେ ଚିତ୍କାର କାଇଁ କଲ?
କ'ଣ ହେଇଛି? ତୁ ଠିକ ଅଛୁ ତ?
ମୁଁ ଠିକ ଅଛି। ଫଟୋ, ଫଟୋ।
ଫଟୋ? କ'ଣ ହେଇଛି?
ଫଟୋ ତ କିଛି ହେଇନି, ଫଟୋ ଏକଦମ ଠିକ ଅଛି।
ନାଇଁ, ଫଟୋରେ ଦାଗ ଲାଗିଥିଲା। ତମ ପିକ୍ଚର ଆଉ ମୋ ପିକ୍ଚର ଅଲଗା କରାହେଇଥିଲା।
ଆପଣଙ୍କ ରୁମରୁ ଟଙ୍କା ମୁଁ ଚୋରି କରିଛି? ହଁ, ସମସ୍ତେ ମିଶିକି ମୋ ଜୀବନକୁ ନର୍କ କରିସାରିଲାଣି।
ଆନି ଏମିତି କାହିଁକି ରିଆକ୍ଟ କରୁଛି? ସତରେ କ'ଣ ଆନିର ଏଇଟା ଗୋଟେ ମାନସିକ ରୋଗ? ତାମାନେ ଆନିକୁ ଡକ୍ଟର ଦେଖାଇବା ଉଚିତ। ପୂଜା ପରେ ଆନିକୁ ନେଇକି ଗୋଟେ ସାଇକାଟ୍ରିଷ୍ଟକୁ ଦେଖାଇବା ପାଇଁ ପଡ଼ିବ।
ଖୁସି, ତୁ ଏଠି ଆଇଥା, ମୁଁ ପୂଜା ପାଇଁ କିଛି ଫଳ କିଣିକି ଆଣୁଛି, ହେଲା?
ଠିକ ଅଛି।
ଏଠି ଆଇଥିବୁ, କୋଉଠି ଯିବୁନି।
ପକା, ବ୍ୟାଗ ନେଇ ଚାଲି ଆସ।
ଠିକ ଅଛି।
ଜଲ୍ଦି କର, ଜଲ୍ଦି କର। ଆବେ ଶୀଘ୍ର ଆସ, ଗୋଟେ ଛୋଟ ପିଲା ପାଖରୁ ଦୌଡ଼ିକି ଆସିପାରୁନୁ?
ଆରେ, ଏଇ ପିଲାଟା ପାଖରେ ତ ମୋ ବଳ କମ ପଡିଯାଉଛି।
ଆ, ଜଲ୍ଦି ଆ।
ଖୁସି, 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 ଖୁସି,
ଆଉ କେବେ ବି ଦିନକ ପାଇଁ ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରିବୁନି। ଯା।
ଖୁସି,
ହଁ।
ତୁ ଠିକ ଅଛୁ ତ?
ହଁ, ମୁଁ ତ ଠିକ ଅଛି। ତମର ଫ୍ରୁଟ୍ସ କିଣା ସରିଲା?
ହଁ।
ଏଥର ଯିବା ଘରକୁ, ଚାଲ।
ଏଥର ତତେ ମୁଁ ଠିକ୍ ଚିହ୍ନି ପାରିଲି ଖୁସି। ଏ ସ୍ୱର ତୋର ନୁହେଁ, ନଚିକେତାର। ତାମାନେ ନଚିକେତା ତାର ତନ୍ତ୍ର ସାଧନା ଦ୍ୱାରା ତତେ ତାର ଆୟତ୍ତକୁ ନେଇସାରିଛି। ଆମ ପରିବାରକୁ ଧ୍ୱଂସ କରିଦେବା ପାଇଁ ତତେ ହିଁ ତାର ଅସ୍ତ୍ର କରିନେଇଛି ସେ।
ଡ୍ୟାଡି।
ଆରେ ଖୁସି, କୁଆଡ଼େ ଯାଇଥିଲୁ? ମାର୍କେଟିଂ?
ଡ୍ୟାଡି, ଦେଖିଲ ମୋ ଡ୍ରେସଟା କେମିତି ହେଇଛି?
ଆରେ ବାह, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୋ ଖୁସି ଦେହରେ ବହୁତ ସୁନ୍ଦର ଲାଗିବ। ଆନି, ଆନି, କ'ଣ ହେଇଛି?
ମୁଁ ତମକୁ କିଛି କହିବାକୁ ଚାହୁଁଛି। ଖୁସି, ତୋ ରୁମକୁ ଯା।
ଠିକ ଅଛି।
କ'ଣ ହେଇଛି ଆନି? Anything serious?
ଆଜି ମୁଁ ପ୍ରମାଣ ପାଇଗଲି, ଖୁସି ପ୍ରେତଗ୍ରସ୍ତ।
କ'ଣ କହୁଛ ତମେ? ଖୁସି, ତମେ ବୁଝିପାରୁଛ ତ କାହାକୁ କ'ଣ କହୁଛ ତମେ?
ଭଲ ଭାବରେ ବୁଝିକି କହୁଛି, ସତ କହୁଛି। ଆଜି ମୁଁ ଆଉ ଖୁସି।
ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରିବୁନି, ଯା।
ଆନି, କ'ଣ କହୁଛ ତମେ? ପୁଣି ଗୋଟେ ନୂଆ ଗପ ଶୁଣାଉଛ।
ଗପ? କ'ଣ କହିଲ?
ମୋ କଥା ତମକୁ ଗପ ଶୁଣିଲା ଭଳିଆ ଲାଗୁଛି?
ଗପ ନୁହେଁ ତ ଆଉ କ'ଣ? ତମେ କହୁଛ ଖୁସି ଜଣଙ୍କ ହାତ ମୋଡ଼ିଦେଲା ଆଉ ସେଟା ଭାଙ୍ଗିଗଲା। ଖୁସି ମାନେ ଏଡ଼ିକି ଟିକେ ଛୋଟ ପିଲା, ସେ ଜଣଙ୍କ ହାତଟାକୁ ମୋଡ଼ିଦେବ ଆଉ ସେ ହାତଟା ଭାଙ୍ଗିଯିବ?